ଅଧୀନରେ ଧବଳେଶ୍ୱର ବସ୍ତିରେ ରହୁଥିବା ମାନସ ପଟ୍ଟନାୟକ ଓରଫ ସୁବା, ଯିଏକି କିଛିଦିନ ତଳେ ବାଣୀବିହାର ଆଇନ ଛାତ୍ରକୁ ଆକ୍ରମଣ ଘଟଣାରେ ଜେଲ୍କୁ ଶହୀଦନଗର ଥାନା ଦ୍ୱାରା ଝାରପଡ଼ା ଜେଲ୍କୁ ପଠାଇଥିଲା, ପରେ ସର୍ତ୍ତମୂଳକ ଜାମିନରେ ବାହାରକୁ ଆସିଥିଲା ଏବଂ ପରେ ଜାଣିବାକୁ ପାଇଥିଲା କି ଦୁର୍ଗା ଏସବୁକୁ ସମ୍ବାଦ ପରିବେଷଣ କରିବା ପରେ ସେ ଆସି ଦୁର୍ଗାର ନବନିର୍ମିତ ହୋଟେଲକୁ ଭାଙ୍ଗିବାକୁ ବାରମ୍ବାର ଚେଷ୍ଟା କରିଥିଲା। କିନ୍ତୁ ଦୁର୍ଗା ସବୁବେଳେ ଥାନାର ଆଶ୍ରୟ ନେଉଥିବାରୁ କିଛି କରିପାରୁନଥିଲା। ମାତ୍ର ଆଜି ନିଜର ବଡ଼ ଭାଇ, ଯିଏକି ଏକ ଗାଡ଼ି କିଣି ପୋଲିସ ହାଉସିଂ ବୋର୍ଡରେ ଲଗାଇ ନିଜେ ଡ୍ରାଇଭର ହିସାବରେ କାମ କରୁଛି, ଯିଏକି ଆଗରୁ ଥାନାରେ ଲିଖିତ ଆକାରରେ ଦେଇଛନ୍ତି ଯେ ସେ ଦୋକାନ ପାଖରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେନି ବୋଲି, ମାତ୍ର ଆଜି ନିଜକୁ ପୋଲିସ ବୋଲି ବିବେଚିତ କରି ଦୋକାନକୁ ଜାଳି ପୋଡ଼ି ନଷ୍ଟ କରିଦେବ ବୋଲି ଧମକ ଦେବା ସହିତ ଦୁର୍ଗାକୁ ଧକ୍କାମୁକ୍କା କରିଥିଲେ। ଏନେଇ ଦୁର୍ଗା ଶହୀଦନଗର ଥାନାର ପୁଣି ଥରେ ଦ୍ୱାରସ୍ଥ ହୋଇଥିଲେ। ଯେହେତୁ ଆଗରୁ ଦୁର୍ଗା ଏହି ଘଟଣାକୁ ନେଇ ଥାନାକୁ ଅବଗତ କରାଇ ଆସୁଛନ୍ତି ବୋଲି ଜାଣିବାରୁ ଶହୀଦନଗର ଥାନା ଏଥିପ୍ରତି ତତ୍ପରତା ଦେଖାଇଛନ୍ତି ଏବଂ ଦୋଷୀକୁ ଉଚିତ ଶାସ୍ତି ମିଳିବ ବୋଲି ଦୁର୍ଗାକୁ ଆଶ୍ୱସ୍ତି ଦେଇଛନ୍ତି।
ନମସ୍କାର, ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୋର ଅନୁରୋଧ। ମୁଁ ଦୁର୍ଗା ମାଧବ ମହଲା ବର୍ତ୍ତମାନ କିଛିଟା ନ୍ୟୁଜ୍ ପେପରକୁ ନ୍ୟୁଜ୍ ଦେଉଛି, ୱିଥ୍ ନ୍ୟୁଜ୍ ରିପୋର୍ଟିଂ ବି ମଧ୍ୟ କରୁଛି ହାଲକା ଫୁଲକା। ଯେଉଁମାନେ କି ମୋତେ ଜାଣିଥିବେ ଯେ କି ହଁ, ଇଏ ବର୍ତ୍ତମାନ ନ୍ୟୁଜ୍ ଦେଉଛି ବୋଲି। ଯେହେତୁ କି କାଲି ମୁଁ ବହୁତ ଥର, ଏଇଟା ହେଉଛି ମୋ ହୋଟେଲଟା ଆଜ୍ଞା, ଏଇଟା DCP office ଲାଇନ୍ରେ ଅଛି। ଏଇଟା ହେଉଛି DCP office. ଏଇଟା ହେଉଛି ଆଜ୍ଞା ଟ୍ରିନିଟି ହସ୍ପିଟାଲ। ଏଇଟା ସୁର ରାଉତରାୟଙ୍କର ପାଇକ ସିକ୍ୟୁରିଟି ଅଛି। ତା ଆଗରେ ଆଜ୍ଞା ପୁରା ସାମ୍ନାରେ କି ମୋ ହୋଟେଲଟା। ବାରମ୍ବାର FIR ଦେଲା ପରେ ବି ଏଠି ମଦ ପିଇକି ଉନ୍ମୁକ୍ତ କାଣ୍ଡ କରୁଛନ୍ତି। କାହିଁକି ନା ଏଠି ଆଜ୍ଞା 6ଟା ଲେଡ଼ିସ୍ ହଷ୍ଟେଲ ଅଛି, ଯେଉଁମାନେ କି ମୋ ହୋଟେଲକୁ ଆଗରୁ ଖାଇବା ପାଇଁ ଆସୁଥିଲେ। ବର୍ତ୍ତମାନ ନୂଆ କରିକି ପୁଣି ଥରେ ଢାବାଟାକୁ ଗଢ଼ି ତୋଳିଛି, ଯେଉଁଥିପାଇଁ କି କିଛିଟା ଲୋକମାନଙ୍କର ଏଠି ବୋଧହୁଏ ମଦ ପିଇବା ବନ୍ଦ ହେଇଯାଇଛି ବୋଲି ସେମାନେ ଆକ୍ରୋଶମୂଳକ ଭାବରେ କେତେବେଳେ ମୋ ଦୋକାନ ପୋଡ଼ି ଦେଉଛନ୍ତି ତ କେତେବେଳେ, ଏଇଠି ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ କଳା ଚିହ୍ନ ସବୁ ପଡ଼ିଥିବ। ଏଇଠି ଦେଖନ୍ତୁ, ଉପରକୁ ଦେଖନ୍ତୁ, ଏଇଟା ପୋଡ଼ି ଯାଇଥିଲା, ପୁରା ପୋଡ଼ି ଦେଇଥିଲେ। ମୁଁ ନୂଆ ପାଲ ପକେଇଛି ପୁଣି ଥରେ। ଏଇଟା ଦେଖନ୍ତୁ ଆଜ୍ଞା, ପୁରା କଳା ପଡ଼ିଥିବ, ପୋଡ଼ି ଦେଇଥିଲେ। ମୁଁ ଏ ବାବଦକୁ ବି ପୋଲିସ ଷ୍ଟେସନରେ FIR କରିଥିଲି, ଶହୀଦନଗର ପୋଲିସ ଷ୍ଟେସନ। ଏଇଟା ଦେଖନ୍ତୁ ଆଜ୍ଞା, ପୁରା ପୋଡ଼ି ଦେଇଥିଲେ, ଇଣ୍ଟେନ୍ସନାଲି ପୋଡ଼ି ଦେଇଥିଲେ। ଯେଉଁଥିପାଇଁ କି କାଲି ବହୁତ ଗଣ୍ଡଗୋଳ ଯେତେବେଳେ ହେଲା, ମୁଁ ସେତେବେଳେ ଆସି ପହଞ୍ଚି ଦେଖୁଛି ତ କିଛିଟା ଲୋକ ଯିଏକି ଜେଲ୍‌ରୁ ଫେରିଛନ୍ତି, ବର୍ତ୍ତମାନ ଯିଏ ରଶ୍ମି, ଯିଏକି ବାଣୀବିହାର ଆଇନ ଛାତ୍ର ଥିଲା, ତାକୁ ମରଣାନ୍ତକ ଆକ୍ରମଣ କରିକି ଯେତେବେଳେ ଜେଲ୍ ଯାଇଥିଲେ, ସେତେବେଳେ ମୁଁ ନ୍ୟୁଜ୍ କରିଥିଲି ସେଟାକୁ। ସିଏ ସେ ରାଗ ରଖିକି ଯେ କି ଆମ ନାଁରେ କାହିଁକି ନ୍ୟୁଜ୍ କଲୁ ବୋଲି, ଆମେ ତୋ ଦୋକାନକୁ ଏଠି ରଖେଇ ଦେବୁନି। ଭାଇ, ମୋ କହିବା କଥା, ଯଦି ଜଣେ ଜୀବିକା କରିକି ଗୋଟେ ଜୀବିକା ନିର୍ବାହନ କରୁଛି, ସେତେବେଳେ କେତେ ଦୂର ଠିକ୍ ଯେ କି ତା ଜୀବିକାଟାକୁ ମାରିଦେବା ପାଇଁ? ଯଦି ହଁ, ଜୀବନରୁ ମାରିଦିଅନ୍ତୁ, ବିଷ ଟିକେ ଦେଇଦିଅନ୍ତୁ, ଖାଇଦେଇକି ମରିଯିବା, କିଛି ଦୁଃଖ ଲାଗିବନି। କିନ୍ତୁ ଆଜ୍ଞା, ଯେତେବେଳେ ଜୀବିକାଟାକୁ ମାରିବା ପାଇଁ ଚିନ୍ତା କରିବେ, ସେତେବେଳେ କେଉଁଠି ନା କେଉଁଠି କିଏ ବି କିଏ ଆକ୍ରୋଶମୂଳକ ଭାବରେ ହେଇଯିବ। ମୁଁ କୌଣସି ପ୍ରକାରର ପଦକ୍ଷେପ ନେବା ପୂର୍ବରୁ ମୁଁ ସବୁବେଳେ ପୋଲିସ ଷ୍ଟେସନର ଦ୍ୱାରସ୍ଥ ହେଉଛି। କାଲି ମଧ୍ୟ FIR ଦେଇଛି।
ବ୍ୟୁରୋ ରିପୋର୍ଟ, ONA ଖବର।